ଦୁଇ ଦିନିଆ ଅନୁଗୁଳ ଗସ୍ତରେ ଯାଇ ପାଲଲହଡା ନିର୍ବାଚନ ମଣ୍ଡଳୀର ପବିତ୍ର ନଗରରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ସାଧାରଣ ଜନତା ମିଶନ ଶକ୍ତି ମା'ଙ୍କୁ ଭେଟିଛନ୍ତି। ଏହି ଅବସରରେ 5ଟି ସଚିବ ସ୍ୱର୍ଗତ ପବିତ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଲୋକଙ୍କୁ ଭେଟିବା ସହିତ ସେମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ। ଏଥିସହ ସରକାରୀ ଅଧିକାରୀ ଓ କର୍ମଚାରୀ ସମସ୍ୟାର ସମାଧାନ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ 5ଟି ସଚିବ। ଅନୁଗୁଳ ଜିଲ୍ଲାରେ ସରକାରଙ୍କର ବିକାଶମୂଳକ ଯୋଜନା ଉପରେ 5ଟି ସଚିବ ଲୋକଙ୍କୁ ଅବଗତ କରିଥିଲେ। ଆଜି ସନ୍ଧ୍ୟାରେ ପବିତ୍ର ନଗର ପାଇଁ ମୁଖ୍ୟମନ୍ତ୍ରୀ ନୂଆ ଯୋଜନା ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନଙ୍କ ପାଖରୁ ଏତେ ପିଟିସନ କଲେକ୍ଟ କରାଯାଇଛି, ଏତେ ଦରଖାସ୍ତ ଆପଣମାନେ ଦେଇଛନ୍ତି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଜିରୁ 7 ଦିନ 18 ତାରିଖ ସୁଦ୍ଧା ଖୁସି ଖବର ପାଇବେ। ମୁଁ ଆଧା କଥା କହିପାରିବିନି, ସେଇଟା ଟିକେ ଟାଇମ୍ ହେଇପାରେ, କିନ୍ତୁ ଏ ଚାରିଟା ଜିନିଷ, ମନ୍ଦିର, କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମସଜିଦ ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଚର୍ଚ୍ଚ ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଚାରିଟା ଜିନିଷ ଆପଣମାନେ 18 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ହେ? ଏ ଯୋଉ ବି ଟଙ୍କା ଆପଣ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ କାମରେ ଲଗେଇବାର ଅଛି। ଆପଣ ଭାବନ୍ତୁ, ଏବେ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ହବ, ପ୍ରଥମ କିସ୍ତି ଟଙ୍କା ହବ। ଯଦି ଆପଣମାନେ ଭଲ କାମ କରିବେ, ଆପଣଙ୍କ ହାତରେ ଅଛି, ସେକେଣ୍ଡ ଫେଜରେ ବି ଟଙ୍କା ପାଇବେ, ତୃତୀୟ କିସ୍ତି ବି ଟଙ୍କା ପାଇପାରନ୍ତି ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ। ଆପଣଙ୍କ ହାତରେ ଅଛି। ଆପଣ ଭଲ କାମ କଲେ ବହୁତ ଟଙ୍କା ପାଇବେ। ମୁଁ ଅନୁରୋଧ କରିବି ଏଇଠି ଥିବା ସବୁ ସରକାର କର୍ମଚାରୀଙ୍କୁ, ଆପଣଙ୍କର ଯୋଉ ବି ବିଭାଗ ଉପରେ ଥିବ ଯୋଉ ବି ପିଟିସନ, ମୁଁ ଆଶା କରିବି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସମୟ ସୀମା ଭିତରେ ସମାଧାନ କରିବେ, ଗୋଟେ ପିଟିସନକୁ ବି ଛାଡ଼ିବେ ନାହିଁ। ଠିକ ହେ? ମୁଁ ପୁରା କମ୍ପ୍ୟୁଟରାଇଜ କରିବି। କମ୍ପ୍ୟୁଟରାଇଜ କରିକି ମାସ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ ଯିବ, ପିଟିସନ କିଏ ଦେଇଛନ୍ତି। ଯଦି ପିଟିସନରେ ଫୋନ ନମ୍ବର ଥିବ, ତାଙ୍କ ପାଖରେ ଫୋନ ଯିବ। ମୋ ସରକାର କାର୍ଯ୍ୟକ୍ରମରେ ଫୋନ ଯିବ। ଫୋନ କରିକି ପଚାର ହବ, ମା, ଆପଣ ଏଇ ଦିନ କାଣିଆରେ ଏଇଠି ପବିତ୍ର ନଗରରେ ଆପଣ ପିଟିସନ ଦେଇଥିଲେ, ଆପଣଙ୍କ ପିଟିସନ ଉପରେ ପ୍ରଶାସନ କିଛି ବିଚାର କରିଛନ୍ତି କି ନାହିଁ ବୋଲିକି ଫୋନ କରାଯିବ। ମାସ ପରେ କେତେ ପିଟିସନ ଦେଇଛନ୍ତି, ମାସ ଲାଗିବ, ମାସ ପରେ ଯିବ। ସୋ ମୁଁ ଅନୁରୋଧ କରିବି ଆମର ବନ୍ଧୁମାନେ, କର୍ମଚାରୀ ବନ୍ଧୁମାନେ କିଏ ବି ଅଛନ୍ତି, ପୁରା ସିରିୟସଲି ନେଇଯିବେ। ପିଇବା ପାଣିର ଥିବ, ପୋଲର ଥିବ, ସ୍କୁଲର ଥିବ, ଯୋଉ ବି ଆପଣମାନେ କରିପାରିବେ କରିବେ, ଯୋଉ ବି ଆମ ସାଇଡରୁ ସହଯୋଗ କରିବାର ଅଛି ଆମେ କରିବା।